ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତା ସହିତ ଗୋଟିଏ ଟପ୍ ନ୍ୟୁଜ୍ ରହିଛି। ଟପ୍ ନ୍ୟୁଜ୍ଟି ହେଉଛି, କରୋନା କାଳରେ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିପାରିବେ, ସେଥିପାଇଁ ଏକ ନୂଆ ବିକଳ୍ପର ବିଚାର ବିମର୍ଶ ଚାଲିଛି। ତ ନୂଆ ବିକଳ୍ପଟି କ'ଣ ନା, ପିଲାଙ୍କୁ ଘରେ ପାଠ ପଢ଼ାଇବେ ଶିକ୍ଷାନବିସ, ତା ସହିତ ଶିକ୍ଷକମାନେ। ତା ସହିତ ଶିକ୍ଷକମାନେ ସେମାନଙ୍କ ନିଜସ୍ୱ ବ୍ଲକ କିମ୍ବା ଜିଲ୍ଲାରେ ଯେକୌଣସି ଅଞ୍ଚଳକୁ ଶିକ୍ଷାଦାନ ପାଇଁ ବାଛିପାରିବେ। ତ ଏଇ ଟପ୍ ନ୍ୟୁଜ୍ଟି ଉପରେ ଆଜି ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ, ଟର୍ମ 1 ଏବଂ ଟର୍ମ 2। ତା ସହିତ ଶିକ୍ଷାନୁଷ୍ଠାନକୁ ସମସ୍ତ କର୍ମଚାରୀ ଆସିବେ ବୋଲି ନୋଟିଫିକେସନ୍ ଆସିଯାଇଛି। ତା ସହିତ ମ୍ୟୁଚୁଆଲ ଟ୍ରାନ୍ସଫର ଯେଉଁ ନିୟମ ରହିଛି, ତ ସେଇ ନିୟମରେ କୋହଳ କରିବା ପାଇଁ ଆପଣଙ୍କର ଚିଠି ଜଣେ ଆପଣଙ୍କର ସଂଗଠନ ତରଫରୁ କରାଯାଇଛି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନରୁ ଆପଣଙ୍କର ଚିଠିଟି କରିଛନ୍ତି। ଚିଠିଟି କାହାକୁ କରିଛନ୍ତି ନା, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ। ବିଷୟ ହେଉଛି ପ୍ରାଥମିକ ଶିକ୍ଷକଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ସମ୍ପର୍କରେ। ତ ଏଇ ଚିଠିରେ ଲେଖିଛନ୍ତି ଯେ ରାଜ୍ୟରେ ବହୁ କନିଷ୍ଠ ଓ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ହୋଇପାରିବ ନାହିଁ, କାରଣ ଯେଉଁ ପୂର୍ବରୁ ଆପଣଙ୍କର ନୋଟିଫିକେସନ ରହିଛି ବା ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଦ୍ୱାରା ହେଇପାରିବ ନାହିଁ। କାରଣ ସେ ଗାଇଡ଼ଲାଇନରେ ଆପଣଙ୍କର କ୍ୱାଲିଫିକେସନ୍ ସହିତ କ୍ୱାଲିଫିକେସନ୍ ମ୍ୟାଚ୍ ହେଉଥିବାର କୁହାଯାଇଥିଲା, ତା ସହିତ କାଷ୍ଟ ସହିତ କାଷ୍ଟ ସେମ୍ ହେଉଥିବାର କୁହାଯାଇଥିଲା, ଯାହାଫଳରେ କି ମ୍ୟୁଚୁଆଲ ପାଇଁ ଏଭଳି କ୍ୟାଣ୍ଡିଡେଟ୍ ମିଳିବା ଅସମ୍ଭବ। ତେଣୁ ଉପରୋକ୍ତ ନିର୍ଦ୍ଦେଶନାମାରେ କିଛି କୋହଳ, ଯଥା ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ବ୍ୟବସ୍ଥା କରାଗଲେ ରାଜ୍ୟରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହୋଇପାରିବେ ବୋଲି ଆପଣଙ୍କର ଚିଠିରେ ଆପଣଙ୍କର ନିବେଦନ କରିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ସଭାପତି ବ୍ରହ୍ମାନନ୍ଦ ମହାରଣା ଆପଣଙ୍କର ଚିଠିଟି କରିଛନ୍ତି। ତା ସହିତ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଗାଇଡ଼ଲାଇନଟି ରହିଛି, ତ ସେଇ ଗାଇଡ଼ଲାଇନ ଅନୁଯାୟୀ ଦେଖିବାକୁ ଗଲେ ମ୍ୟୁଚୁଆଲ ଟ୍ରାନ୍ସଫର କରିବା ସମ୍ଭବ ନୁହେଁ। ତେଣୁ ଯଦି ଆପଣଙ୍କର କୋହଳ କରାଯାଏ, ତେବେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ। ତାପରେ ଦେଖନ୍ତୁ, ସିବିଏସ୍ଇ ଦଶମ ଓ ଦ୍ୱାଦଶରେ 50% ସିଲାବସ୍ କରିଲା, ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ତ ସିବିଏସ୍ଇ ଆପଣଙ୍କର ବର୍ଷକୁ ଦୁଇଟି ବୋର୍ଡ଼, ଅର୍ଥାତ୍ ମେଟ୍ରିକରେ ଦୁଇଟି ବୋର୍ଡ଼, +2ରେ ମଧ୍ୟ ଦୁଇଟି ବୋର୍ଡ଼, ତ ଟର୍ମ 1 ଏବଂ ଟର୍ମ 2 କରିବ ବୋଲି ଆପଣଙ୍କର କହିଛି। ତ ନଭେମ୍ବର ଏବଂ ଡିସେମ୍ବରରେ ଟର୍ମ 1 ପରୀକ୍ଷା ହେବ, ମାର୍ଚ୍ଚ ଏପ୍ରିଲରେ ଟର୍ମ 2 ପରୀକ୍ଷା କରାଯିବ। ତ କରୋନା କାଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସିବିଏସ୍ଇ ପକ୍ଷରୁ ଦଶମ ଦ୍ୱାଦଶମ ଶ୍ରେଣୀ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ କରିଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ। ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ମୋଟ ସିଲାବସର 50% ଲେଖାଏଁ ପାଠକୁ ନେଇ ଟର୍ମ 1 ଓ ଟର୍ମ 2 ପରୀକ୍ଷା କରାଯିବ। ଉଭୟ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ତାପରେ ଏବେ ଦେଖିବାର ଅଛି, ଓଡ଼ିଶା ଆପଣଙ୍କର ଏଇ ନ୍ୟୁଜ୍କୁ ଦେଖି କ'ଣ ଡିସାଇଡ୍ କରୁଛି। ତାପରେ ଦେଖନ୍ତୁ, ଶିକ୍ଷକଙ୍କୁ ଟପିଲେ ଶିକ୍ଷୟିତ୍ରୀ। 7 ବର୍ଷରେ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 37% ବୃଦ୍ଧି ପାଇଛି। ସାରା ଦେଶରେ ଶିକ୍ଷକଙ୍କ ଠାରୁ ଅଧିକ ଅଛନ୍ତି ଶିକ୍ଷୟିତ୍ରୀ। Unified District Information on School Education ପକ୍ଷରୁ 2019 ମସିହାର ତଥ୍ୟ ଆଧାରରେ ଏହି ରିପୋର୍ଟ ଜାରି କରାଯାଇଛି। କାର୍ଯ୍ୟରତ 96.8 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ସମୁଦାୟ 49.2 ଲାକ୍ସ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରିବା ଦେଶ ପାଇଁ ଶୁଭ ସୂଚନା ବୋଲି ବିଶେଷଜ୍ଞମାନେ କହିଛନ୍ତି।
ତାପରେ ଦେଖନ୍ତୁ, ଇଂରାଜୀ ମାଧ୍ୟମକୁ ଓଡ଼ିଆଙ୍କ ନାଁ, ଅର୍ଥାତ୍ ରାଜ୍ୟର ଇଂରାଜୀ ମାଧ୍ୟମ ସ୍କୁଲରେ 9 percentage 5, sorry, 9.5% ପିଲା। ଦେଶରେ ହିନ୍ଦୀ ମାଧ୍ୟମରେ 42%, ଇଂରାଜୀରେ 26%। ତ ଉତ୍ତର ଭାରତରେ କମୁଛି ହିନ୍ଦୀ ମାଧ୍ୟମ ସ୍କୁଲର ଚାହିଦା। ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ଲାଗି ଦେଶର ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ିଛି। ଗତ 5 ବର୍ଷ ମଧ୍ୟରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଦେଶରେ ମୋଟ 26,45,27,575 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 26% ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି। ତା ସହିତ ଆପଣଙ୍କର 2013-14 ତୁଳନାରେ ଆପଣଙ୍କର ଓଡ଼ିଶାରେ ଯେତେ ପିଲା ଇଂରାଜୀ ମାଧ୍ୟମରେ ପଢ଼ୁଥିଲେ, ତାଠାରୁ ଆପଣଙ୍କର ପିଲା ସଂଖ୍ୟା ବଢ଼ିଥିଲେ ମଧ୍ୟ ସମୁଦାୟ ପିଲାରୁ 9.5% ପିଲା ଇଂରାଜୀ ମିଡ଼ିୟମକୁ ଆପଣଙ୍କର ପସନ୍ଦ କରୁଛନ୍ତି। ତେଣୁ ଓଡ଼ିଶାରେ ଆପଣଙ୍କର ଇଂରାଜୀ ମାଧ୍ୟମ ସ୍କୁଲରେ ବହୁତ କମ୍ ପରସେଣ୍ଟେଜ ପିଲା ଇଂରାଜୀ ମାଧ୍ୟମକୁ ଆପଣଙ୍କର ପସନ୍ଦ କରୁଛନ୍ତି। ତାପରେ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଆଜିଠୁ ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ କର୍ମଚାରୀ। ମଙ୍ଗଳବାର ଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ କର୍ମଚାରୀ ଶିକ୍ଷାନୁଷ୍ଠାନ ଆସିବେ। ପୂର୍ବ ଭଳି ଆଉ 50% ରୋଷ୍ଟର ବ୍ୟବସ୍ଥା ରହିବ ନାହିଁ। ରାଜ୍ୟରେ କରୋନା ସ୍ଥିତିର ସୁଧାର ଆସୁଥିବା ବେଳେ ଆଗାମୀ ଦିନରେ ପିଲାଙ୍କ ଅନଲାଇନ୍ ପରୀକ୍ଷା ହେବ। ତେଣୁ ପରୀକ୍ଷା ପରିଚାଳନା ଓ ପିଲାଙ୍କ ଅନଲାଇନ୍ ପାଠପଢ଼ାର ସୁବ୍ୟବସ୍ଥା ପାଇଁ ସମସ୍ତ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବା ଲାଗି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍, କରୋନା କାଳରେ ବିକଳ୍ପ ଶିକ୍ଷା ପାଇଁ ବିଚାର ବିମର୍ଶ ଚାଲିଛି। ତ ପିଲାଙ୍କୁ ଘରେ ପଢ଼ାଇବେ ଶିକ୍ଷାନବିଶ। ଶିକ୍ଷାନବିଶ କେଉଁମାନେ ନା ଆପଣଙ୍କର ଯେଉଁମାନେ ସିଟି କରୁଛନ୍ତି, ସେଇ ପିଲାମାନେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କର ଘରକୁ ଯାଇ ଆପଣଙ୍କର ତାଙ୍କ ବାରଣ୍ଡାରେ ବସି ପାଠ ପଢ଼ାଇବେ। ତା ସହିତ ଶିକ୍ଷକମାନେ ମଧ୍ୟ ଯିବେ। ତ ଶିକ୍ଷକମାନେ କେମିତି ଯିବେ ନା ଶିକ୍ଷକମାନେ ନିଜସ୍ୱ ବ୍ଲକ ଏବଂ ନିଜସ୍ୱ ଜିଲ୍ଲାର ଅଞ୍ଚଳକୁ ବାଛି ଆପଣଙ୍କର ପାଠ ପଢ଼ାଇବା ପାଇଁ ଯିବେ ବୋଲି ଆପଣଙ୍କର ଯାହା ଆପଣଙ୍କର ସୂଚନା ମିଳିଛି। ତ ଏଥିରେ ଆପଣଙ୍କର ଯିଏ ସୂଚନା ଦେଇଛନ୍ତି, ତାଙ୍କର ନାଁ ଆପଣଙ୍କର ପ୍ରକାଶ କରିନାହାନ୍ତି। ତ ଡିଟେଲ୍ସ ଚାଲନ୍ତୁ ଟିକେ ଦେଖିନେବା। କରୋନା ମହାମାରୀ ପାଇଁ ରାଜ୍ୟର ସରକାରୀ ସ୍କୁଲ ଗୁଡ଼ିକରେ ଦୀର୍ଘ 17 ମାସ ହେଲା ଶିକ୍ଷାଦାନ ବ୍ୟବସ୍ଥାରେ ଏକ ପ୍ରକାର ଅଚଳ ବ୍ୟବସ୍ଥା ସୃଷ୍ଟି ହୋଇଛି। ତ ଆଭାସୀ ବା ଯେଉଁଟା ଭର୍ଚୁଆଲ ଜରିଆରେ ଯେଉଁ ପାଠପଢ଼ା ହେଉଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। କେତେକ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମୋବାଇଲ ନେଟୱାର୍କ ନଥିବାରୁ ଗଛ ଉପରେ, ପାଣି ଟାଙ୍କି ଉପରେ ପଢ଼ୁଥିବା ନଜିର ଆସିଛି। ଏହା ସହିତ ଯେଉଁ ଶିକ୍ଷାଦାନ ଦିଆଯାଉଛି, ତାହା ପୁଣି ସବୁ ପିଲାଙ୍କ ନିକଟ ସ୍ମାର୍ଟଫୋନରେ ନଥିବାରୁ ପହଞ୍ଚି ପାରୁନାହିଁ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ କିଭଳି ଗୁଣାତ୍ମକତା ଶିକ୍ଷା ଦିଆଯିବ, ତାକୁ ନେଇ ବୁଦ୍ଧିବାଟ ଦିଶୁନଥିବା ବେଳେ ସୋମବାର ଏସ୍ସିଇଆରଟି ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଅଭିନବ ଉପାୟ ଚିନ୍ତା କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ବିକଳ୍ପ ଶିକ୍ଷାଦାନ ପାଇଁ ବାଟ ବାହାର କରାଯାଇଥିବା ଅପରାହ୍ନରେ ଅନୁଷ୍ଠିତ ଆଭାସୀ ବୈଠକ ପରେ ଜଣେ ଅଧ୍ୟାପକ ସୂଚନା ଦେଇଛନ୍ତି। ତ ସୂଚନା ଅନୁଯାୟୀ ବିକଳ୍ପ ଶିକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହା ମାଧ୍ୟମରେ ରାଜ୍ୟରେ ତାଲିମ ନେଉଥିବା ପ୍ରମାଣନ ଶିକ୍ଷକ ବା ସିଟି ଶିକ୍ଷାନୁଷ୍ଠାନର ପ୍ରାୟ 10,000 ଶିକ୍ଷା ନବିଶ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କ ଦୁଆରେ ଶିକ୍ଷାଦାନ ଦେବେ, ଯେଉଁଥିରେ ପ୍ରତି ସିଟି ତାଲିମଧାରୀକୁ ଅତି କମରେ 10 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେବାକୁ ପଡ଼ିବ। ସେଥିରେ କେବଳ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀ ଶିକ୍ଷାଦାନ ଗ୍ରହଣ କରିବେ। ଏହି ସମୟରେ ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକ ଯଦି ଚାହିଁବେ, ଗାଁ ଭାଗବତ ଟୁଙ୍ଗି ବା କୋଠାଘରରେ ମଧ୍ୟ ଶିକ୍ଷାଦାନ ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ଗ୍ରହଣ କରିବେ, ତାଙ୍କୁ ୟୁନିସେଫ୍ ପକ୍ଷରୁ କୋଭିଡ ମାର୍ଗଦର୍ଶିକା ଅନୁଯାୟୀ ତୁଣ୍ଡି, ବିଶୋଧନ ସାମଗ୍ରୀ ଇତ୍ୟାଦି ଯୋଗାଇ ଦିଆଯିବ। ଶିକ୍ଷାଦାନ ବେଳେ ଶିକ୍ଷକମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି ଶିକ୍ଷକମାନଙ୍କ କଥା ମଧ୍ୟ, ଅର୍ଥାତ୍ ଶିକ୍ଷକମାନେ ମଧ୍ୟ ଗାଁକୁ ଯାଇ ଛାତ୍ରଛାତ୍ରୀମାନଙ୍କର ବାରଣ୍ଡାରେ ବସି ପାଠ ପଢ଼ାଇବେ, ନହେଲେ ଭାଗବତ ଟୁଙ୍ଗିରେ ପାଠ ପଢ଼ାଇବେ। ସବୁଠାରୁ ବଡ଼ କଥା ହେଲା, ଶିକ୍ଷାଦାନ ପୂର୍ବରୁ ଉକ୍ତ ଛାତ୍ରଛାତ୍ରୀ କେତେ ଯାଏଁ ମାତୃଭାଷା, ଗଣିତ ବା ଇଂରାଜୀ ଜାଣିଛି, ତାହାର ଏକ ପ୍ରାଥମିକ ଆକଳନ କରାଯିବ। ଏହାପରେ 3 ମାସ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଉକ୍ତ ଛାତ୍ରଛାତ୍ରୀ କେତେ ପରିମାଣର ଶିକ୍ଷା ଗ୍ରହଣ କଲେ, ତା ପରଖାଯିବ। ସେ ନେଇ ଅଭିଭାବକମାନେ ପରିତୃପ୍ତ ହେବା ନିହାତି ଆବଶ୍ୟକ। ଏହା ବାଦ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମଧ୍ୟ ୟୁନିସେଫ୍ ଜରିଆରେ ଭିଡ଼ିଓ ରେକର୍ଡିଂ କରାଯିବ। ଛାତ୍ରଛାତ୍ରୀ କେତେ ଶିକ୍ଷା ଗ୍ରହଣ କଲେ, ତାହା ଆଧାରରେ ସମ୍ପୃକ୍ତ ସିଟି ତାଲିମଧାରୀକୁ ଏକ ପ୍ରମାଣପତ୍ର ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦାନ କରାଯିବ ବୋଲି ଆଭିମୁଖ୍ୟ ରହିଛି। ତେବେ ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ ଶିକ୍ଷକମାନେ ନିଜସ୍ୱ ବ୍ଲକ କିମ୍ବା ଜିଲ୍ଲାରେ ଯେକୌଣସି ଅଞ୍ଚଳକୁ ଶିକ୍ଷାଦାନ ପାଇଁ ବାଛି ପାରିବେ। ତ ସମ୍ପୃକ୍ତ ସିଟି ତାଲିମଧାରୀଙ୍କ ଦୂରଭାଷ ନମ୍ବର ସହିତ ଇମେଲ୍ ଆଇଡି ରଖାଯିବ। ତାଲିମ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ସିଟି ତାଲିମଧାରୀ ପ୍ରାଥମିକ ଆଲୋଚନା କରିବେ। କୋଭିଡ ମାର୍ଗଦର୍ଶିକାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ବାସ୍ତବିକ ଗୁଣବତ୍ତା ଶିକ୍ଷା ମିଳିପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ପର୍ଯ୍ୟାୟରେ 1 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅନ୍ୟ ସମସ୍ତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ଅଧ୍ୟାପକ ଜଣକ ନିଜ ନାମ ଗୋପନ ରଖିଛନ୍ତି। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।